ଯେ ଧଉଳି ଯେଉଁଟାକି ଶାନ୍ତି ସ୍ତୂପ ଆମେ କହୁଛୁ, ସେଇ ଶାନ୍ତି ସ୍ତୂପକୁ ଜଣେ ନାବାଳିକା ଯେତେବେଳେ ବୁଲିବାକୁ ଯାଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ, ସେଇ ସ୍ଥାନରେ ସେ ଗଣଦୁଷ୍କର୍ମର ଶିକାର ହେଉଛି। ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ ଗୋପାଳପୁର ଭଳିଆ ପର୍ଯ୍ୟଟନ ସ୍ଥଳୀରେ ଏଇଭଳିଆ ଗଣଦୁଷ୍କର୍ମ ହେଇଥିଲା ଗୋଟେ ଛାତ୍ରୀଙ୍କୁ। ତ ସରକାର ଯଦି ପର୍ଯ୍ୟଟନ ସ୍ଥଳୀରେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ମୂକ ବଧିର ସରକାର, ଏବଂ ଗୃହ ବିଭାଗ ଯାହାଙ୍କ ଦାୟିତ୍ୱରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେବଳ ରଙ୍ଗ ବଦଳେଇବା, ଯୋଜନାର ନାଁ ବଦଳେଇବା, ଦିଲ୍ଲୀରେ ଆରାମଦାୟକ ବଙ୍ଗଲା ନେବା, ଗାଡ଼ି ଘୋଡ଼ା ତାମ ଝାମ କରିକି ଓଡ଼ିଶା ବୁଲିବା, ଅଭିଯୋଗ ଶୁଣାଣି ନାମକୁ ମାତ୍ର କରିବା, ଏଇଭଳିଆ କାମରେ ନିୟୋଜିତ ଅଛନ୍ତି। ଏବଂ ପୋଲିସ ପ୍ରଶାସନ ତାଙ୍କ ପାଖେ ପାଖେ ରହି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଭୁଲି ଯାଇଛି ଏ ସରକାରର ପୋଲିସ ପ୍ରଶାସନ। ତେଣୁ ଦୋଷ କାହାକୁ ଦେବା? ଯଦି ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ ଦୋଷ କାହାକୁ ଦେବା? ଏଇ ସରକାର ରକ୍ଷକ ନୁହନ୍ତି, ଭକ୍ଷକ। ଏବଂ ମହିଳା ପାଇଁ ଯେଉଁ ସେ ଲେଖୁଥିଲେ, କହୁଥିଲେ ବିଜେପି ସରକାର ବେଟି ପଢ଼ାଓ ବେଟି ବଚାଓ, ବର୍ତ୍ତମାନ ପ୍ରହସନରେ ପରିଣତ ହେଇଛି ଯେ ବେଟିକୁ ମାରନ୍ତୁ, ବେଟିକୁ ବାହାରକୁ ଛାଡ଼ନ୍ତୁ ନାହିଁ, ବେଟିକୁ ଘରେ ବାନ୍ଧିକିରି ରଖନ୍ତୁ। ଏଇ ନୀତି ଆଜି ବିଜେପି ସରକାର କରୁଛି। କେଉଁ କଥା ଆମେ କହିବା ତାଙ୍କର? ଆରମ୍ଭ କରିବା ଯଦି ଯେତେବେଳେ ଭୁବନେଶ୍ୱରର କଥା, ମୁଁ ଅନ୍ୟ କଥା କମ୍ କହିବି, ଭୁବନେଶ୍ୱରର କଥା କହିବି। ଭୁବନେଶ୍ୱରରେ ବର୍ତ୍ତମାନ ଏଇ ସରକାର ଆସିବାର 17 ମାସ ଭିତରେ 28ଟି ଦୁଷ୍କର୍ମ ହେଲାଣି, ଯେଉଁଟାକି ରେକର୍ଡ଼ ହେଇଛି, ରେଜିଷ୍ଟ୍ରେଟେଡ଼ ହେଇଛି ପୋଲିସ ପାଖରେ। 28ଟି ନାବାଳିକା ଗଣଦୁଷ୍କର୍ମ, ମହିଳାଙ୍କ ଦୁଷ୍କର୍ମ ଭୁବନେଶ୍ୱରର ଛାତି ଉପରେ। ଏଇଟା କେତେ ଦୂର ମହିଳାମାନଙ୍କ ପ୍ରତି ସମ୍ମାନ ଆପଣମାନେ ଦେଖନ୍ତୁ। ଆଜି ମଧ୍ୟ ଏଇ ଯେତେବେଳେ ଧଉଳିରେ ଏଇ ବର୍ବର କାଣ୍ଡ ହେଉଥିଲା, ସେଇ ସମୟରେ ନୟାଗଡ଼ରେ ମଧ୍ୟ ଗୋଟେ ନାବାଳିକା ଛାତ୍ରୀକୁ ବିଷ ପିଏଇକି ରଡ଼ରେ ପିଟି ହତ୍ୟା କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍। ଆଜି ଧଉଳି ଘଟଣାରେ 2 ଜଣକୁ ଗିରଫ କରି ପୋଲିସ ଚୁପ୍ ହେଇକି ବସିଛନ୍ତି, ଆଉ ଜଣେ କୁଆଡ଼େ ଗଲା ଆପଣ ଧରିପାରୁନାହାନ୍ତି। ଅନେକ କେସ୍ ହେଲାଣି, ଆପଣ ଦେଖନ୍ତୁ, ଆରମ୍ଭ କରିକି FM college ଛାତ୍ରୀ ପୋଡ଼ି ଘଟଣା, ବଳଙ୍ଗା ଘଟଣା, ଅନେକ କେସ୍ ହେଲାଣି, ଯେଉଁ କେସ୍ ମାନଙ୍କର ଅପରାଧୀ ଗିରଫ ହେଇପାରୁନାହାନ୍ତି। ବଳଙ୍ଗାଦର ସମ୍ପୂର୍ଣ୍ଣ ଭାବରେ ସରକାର ହାତ ଛାଡ଼ିଦେଲେ ଯେ ନାଇଁ, ଆମେ ଆଉ ସେ କେହି କରିନାହାନ୍ତି, ଏଇଟା ଭଗବାନ ଆସିକି ରୂପରୁ କଲେ ଏବଂ ସେ ଝିଅ ତାର ମୃତ୍ୟୁବରଣ କଲା। ଏଇଭଳିଆ କଥା ଯେଉଁ ସରକାରଙ୍କର କହୁଛନ୍ତି, ଆପଣମାନେ ଦେଖନ୍ତୁ, ବଳଙ୍ଗା କେସ୍ ପୂର୍ବରୁ FM college ଛାତ୍ରୀ ପୋଡ଼ି ଘଟଣା, ସେଇ ସମୟରେ ମଧ୍ୟ ଯିଏ ଅପରାଧୀ ଥିଲା, ଯିଏକି ABVPର ଛାତ୍ର ଥିଲା, ତାକୁ 2 ମାସ ପରେ ବେଲ୍ ଦିଆହେଲା। କାହିଁକି? ସେ କ'ଣ ଆପଣଙ୍କର ଦଳର ନେତା ବୋଲିକିରି ଆପଣ ଛାଡ଼ିଦେଲେ ତାକୁ? ସେ ଯେତେବେଳେ ଉସ୍କଉଛି ଜଣକୁ ମାରିବା ପାଇଁ, ମରିବା ପାଇଁ ବାଧ୍ୟ କରୁଛି, ତାକୁ ମଧ୍ୟ ଛାଡ଼ିଦେଲେ। ତ ଏଇଠି ଅପରାଧୀଙ୍କୁ ଯଦି ଦଣ୍ଡବିଧାନ କରାଯାଇ ପାରିବ ନାହିଁ, ଅପରାଧୀ ଯଦି ଖୋଲା ବୁଲିବେ, ଅପରାଧୀ ଯଦି ଗିରଫ ହେଇକି ଆର ଦିନ ବିଜେପି ବିଧାୟକମାନଙ୍କ ତାଙ୍କ ଚାପରେ ଯଦି ପୋଲିସ ଛାଡ଼ିଦେବ, ତାହେଲେ ତ ରେଗୁଲାର ଏଇଭଳିଆ ହେବ। ମହିଳା କମିଶନର ଗଠନ ହେଇଛି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କର ସୁରକ୍ଷା ଦେବା ପାଇଁ। ସେଇ ମହିଳା କମିଶନର ଯଦି କହିବେ ମାଆମାନଙ୍କୁ, ଝିଅମାନଙ୍କୁ ଛାଡ଼ ନାହିଁ ଏପରି ଜାଗାକୁ, କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଝିଅ ଯାଇପାରିବ ନାହିଁ? କ'ଣ ରାତିରେ ଗୋଟିଏ ଝିଅ ବୁଲିପାରିବ ନାହିଁ? ଗୋଟିଏ ଝିଅ କୌଣସି ଜାଗାକୁ ଯାଇପାରିବ ନାହିଁ? ଏବଂ କେତେ ଅସହାୟ ସରକାର ଆପଣମାନେ ଦେଖନ୍ତୁ। ତାଙ୍କର ମହିଳା କମିଶନର କହୁଛନ୍ତି ନିଜ ସୁରକ୍ଷା ନିଜେ କରନ୍ତୁ। ମାନେ ଯଦି ମହିଳା ନିଜ ସୁରକ୍ଷା ନିଜେ କରିବ, ତାହେଲେ ସରକାରଙ୍କ ଗୃହ ବିଭାଗ କ'ଣ ପାଇଁ? ସରକାର ଯେଉଁ ବେଟି ପଢ଼ାଓ ବେଟି ବଚାଓ କରିକି ମହିଳା ସୁରକ୍ଷା କଥା କହୁଛନ୍ତି, ସେଇଟା କେତେ ଦୂର ସମୀଚୀନ ଆପଣମାନେ ଦେଖନ୍ତୁ ଯେ ମହିଳା କମିଶନର ତାଙ୍କର ମୁହଁରେ ଲଜ୍ଜା ନାହିଁ, ତାଙ୍କର ବିବେକ ନାହିଁ, ତାଙ୍କର ମାନସିକତା ନାହିଁ। ସେ କିପରି ଜଣେ ମହିଳା, ସେ ନିଜେ ମଧ୍ୟ ମହିଳା ହେଇ କିପରି କହିପାରୁଛନ୍ତି ମାଆମାନଙ୍କୁ ଯେ ତୁମ ଝିଅକୁ ଛାଡ଼ ନାହିଁ ବାହାରକୁ, କିଛି ବି ଘଟଣା ଘଟିପାରେ। କ'ଣ ଆପଣଙ୍କର ସରକାର ଏଇ ଘଟଣା ଘଟେଇବା ପାଇଁ କ'ଣ ସେ ନିଜେ ସୁପାରି ଦେଇଛନ୍ତି? ତେଣୁ କିଛି ବି ଘଟିପାରେ, କାରଣ ଆପଣମାନଙ୍କର ଦାଦାମାନେ, ଆପଣମାନଙ୍କର ଗୁଣ୍ଡାମାନେ, ଆପଣମାନଙ୍କର ବିଧାୟକମାନେ ଗୁଣ୍ଡାରାଜ କରୁଛନ୍ତି, ତାଙ୍କର ଲୋକ ଆଜି ଗଣଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, କିନ୍ତୁ ପୋଲିସ ଭୟରେ ତାଙ୍କୁ ଗିରଫ କରୁନାହାନ୍ତି।
ତେଣୁ ଆପଣ ମାଆମାନଙ୍କୁ କହୁଛନ୍ତି ଯେ ମହିଳାଙ୍କୁ ଛାଡ଼ ନାହିଁ, ଝିଅମାନଙ୍କୁ ସେହିପରି ଜାଗାକୁ, ଏବଂ ସେ ନିଜ ସୁରକ୍ଷା ନିଜେ କରନ୍ତୁ। ତାହେଲେ ସରକାର ଏଥିରୁ ଜଣାପଡ଼ୁଛି ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାର, ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅସହାୟ। ସେ ମହିଳାମାନଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସମ୍ମାନ ଦେବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ସରକାର ଅସହାୟ। ସେଥିପାଇଁ ତାଙ୍କର ମହିଳା କମିଶନଙ୍କର ମୁହଁରୁ ଏଇ କଥା ବାହାରୁଛି, ମାନେ ସେ ନିଜେ ମଧ୍ୟ ଅସହାୟ। ତାହେଲେ ଯଦି ନିଜେ ଅସହାୟ, ତାହେଲେ କାହିଁ ମହିଳା କମିଶନର ହେଇଛନ୍ତି? ଆପଣ କାହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଗୃହ ବିଭାଗ କଥା ରଖିଛନ୍ତି ଏଡ଼େ ବଡ଼ ବିଭାଗକୁ। ସାରା ପୋଲିସ ପ୍ରଶାସନ ଯଦି ଆପଣଙ୍କର ସେବା କରିବ, ମହିଳାମାନଙ୍କୁ ସୁରକ୍ଷା ଦେବ ନାହିଁ, ପୁରୁଷମାନଙ୍କୁ ସୁରକ୍ଷା ଦେବ ନାହିଁ, ଏଇଠି ସାଧାରଣ ଜନତା ଅସୁରକ୍ଷିତ ହେବେ। ଆଜି ପ୍ରତ୍ୟେକ ଦିନ ଆପଣମାନଙ୍କର ପର୍ଯ୍ୟଟନ ସ୍ଥଳୀରେ ଦୁଷ୍କର୍ମ ହେବ, ପ୍ରତ୍ୟେକ ଦିନ ଗାଁ ମାନଙ୍କରେ ଗଣଦୁଷ୍କର୍ମ ହେଉଛି, ନାବାଳିକା ସୁରକ୍ଷିତ ନୁହନ୍ତି, ହୋଷ୍ଟେଲରେ ସୁରକ୍ଷିତ ନୁହନ୍ତି, ରାସ୍ତାରେ ସୁରକ୍ଷିତ ନୁହନ୍ତି। ତାହେଲେ ସରକାରଙ୍କ ଗୃହ ବିଭାଗ କେଉଁ କାରଣରୁ? ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ମୁଖ୍ୟ, ସେ ତୁରନ୍ତ ଗାଦି ଛାଡ଼ନ୍ତୁ ଯଦି ସେ ନିଜେ ଅସହାୟ, ଯଦି ସେ ସୁରକ୍ଷା ଦେଇପାରୁନାହାନ୍ତି, ଯଦି ପୋଲିସ ପ୍ରଶାସନକୁ ସେ ନିୟୋଜିତ କରିପାରୁନାହାନ୍ତି, ମହିଳାମାନଙ୍କର ଇଜ୍ଜତ ସମ୍ମାନ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଅପରାଧୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ। ଏଇଟା ମୂକ ବଧିର ସରକାର ଥାଇକି କିଛି ଲାଭ ନାହିଁ। ଯିଏ ମୂକ ବଧିର ଥିବ, ଯିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବ, ନିଜ ଅଏସ ଆରାମରେ ଯିଏ ଥିବ, ସେ ମହିଳାମାନଙ୍କୁ କ'ଣ ସୁରକ୍ଷା ଦେବ? ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ। ଏଇ ଅସହାୟ କଥା ଗୋଟେ ସରକାର ମୁହଁରେ ଶୋଭା ପାଏନି, ଗୋଟେ ମହିଳା କମିଶନ ପାଖରୁ ଶୋଭା ପାଏନି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଯେ ଆପଣ ଲୋକଙ୍କ ସରକାର କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଟିକେ ନଜର ପକାନ୍ତୁ ଆପଣଙ୍କର କ୍ରାଇମ୍ ରେକର୍ଡ଼ ଉପରେ ଏବଂ ତର୍ଜମା କରନ୍ତୁ, ପୋଲିସ ପ୍ରଶାସନକୁ କାମରେ ଲଗାନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ଆପଣମାନେ କଡ଼ା ସୁରକ୍ଷା କରନ୍ତୁ, ରାଜରାସ୍ତାରେ କଡ଼ା ସୁରକ୍ଷା କରନ୍ତୁ ଏବଂ ମହିଳାମାନଙ୍କ ପ୍ରତି ଏଇଭଳିଆ ଅଶାଳୀନ ମନ୍ତବ୍ୟ, ଏଇଭଳିଆ ଅଯୌକ୍ତିକ କଥାବାର୍ତ୍ତା ଆପଣଙ୍କର ଯେଉଁମାନେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ ନାହିଁ। ଏଇଟା ଆମର ଆପଣଙ୍କୁ ଅନୁରୋଧ ବି ରହିଲା ଏବଂ ଆପଣଙ୍କ ପାଖରେ ଦାବି ବି ରହିଲା। ତେଣୁ ଗୋଟିଏ କଥା, ସରକାର ଅସହାୟ, ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାରଙ୍କର ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ନ୍ତୁ, ପ୍ରେସିଡେଣ୍ଟ ରୁଲ୍ ଏଇଠି ଲଗାଯାଉ ଏବଂ ଓଡ଼ିଶାରେ ଜନସାଧାରଣଙ୍କର ଯେଉଁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ମୋହନ ମାଝୀ ସରକାର ଯେଉଁ କରିପାରି ନାହାନ୍ତି, ବିଫଳ ହେଇଛନ୍ତି, ଏ ବିଫଳ ଅପାରଗ ସରକାରକୁ ତୁରନ୍ତ ଗାଦି ଛାଡ଼ିବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳିଆ ଅନେକ ଘଟଣା ଘଟିବ, ଯାହାକୁ ସରକାର ଘଟଣା ଘଟିବା ପୂର୍ବରୁ ତାକୁ ସେ ଅବଗତ ହେଇକି କାମ କରନ୍ତୁ। ଘଟଣା ଘଟିବା ପରେ ତାଙ୍କର ବିଧାୟକମାନଙ୍କ ଚାପରେ ଆସି ଆରେଷ୍ଟ ନ କରିବା, ଆରେଷ୍ଟ କଲା ପରେ ଛାଡ଼ିଦେବା, ଏଇସବୁ କାମ କରନ୍ତୁ ନାହିଁ। ଗୋଟେ ମହିଳାକୁ ସୁରକ୍ଷା ଦିଅନ୍ତୁ। ଏ ଓଡ଼ିଶା ସରକାରଙ୍କୁ ଲୋକେ ବହୁତ ଆଶା ବିଶ୍ୱାସ କରି ଭୋଟ ଦେଇଛନ୍ତି, ସେଇ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ମହିଳାମାନଙ୍କୁ ଆହୁରି ଏଇଭଳିଆ ବର୍ବରୋଚିତ କାଣ୍ଡ ଭିତରକୁ ଠେଲନ୍ତୁ ନାହିଁ।